ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମସ୍ୟ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର ଗୋଟିଏ ଭବିଷ୍ୟତର ମାଳିକାର ଗୋଟିଏ ବାଣୀ। ସଖା ନୀଳାଦ୍ରିନନ୍ଦଙ୍କ ଆଗରେ ମହାପୁରୁଷ ହାଡ଼ିଦାସ, ଯାହାଙ୍କର ଜନ୍ମର ଅବଧି ବା ଜନ୍ମ ସମୟକୁ ନିରୂପଣ କରିବାକୁ ଯାଇ କୁହାଯାଇଛି ଏ କଥା, 1700ରୁ 1800 ଖ୍ରୀଷ୍ଟାବ୍ଦ ଭିତରେ ମହାପୁରୁଷ ହାଡ଼ିଦାସଙ୍କର ଜନ୍ମ ସମୟ। ତାଙ୍କ ଜନ୍ମ ସମୟକୁ ଗବେଷକମାନେ, ଅନେକ ମହାତ୍ମାମାନେ, ଜ୍ଞାନୀ ଗୁଣୀମାନେ, ଶିଷ୍ୟ ପ୍ରଶିଷ୍ୟମାନେ ନିରୂପିତ କରୁଛନ୍ତି ବା ନିରୂପଣ କରିଛନ୍ତି। କ'ଣ ନା 1700ରୁ 1800 ଖ୍ରୀଷ୍ଟାବ୍ଦ ହେଉଛି ମହାପୁରୁଷ ହାଡ଼ିଦାସଙ୍କର, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ମହାତ୍ମା ହାଡ଼ିଦାସ, ଯାହାଙ୍କର ଜନ୍ମ ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫଳ ପଜାଇବି, ନାମ ହେବ ହାଡ଼ିଦାସ,
ନାମ ହେବ ହାଡ଼ିଦାସ।
ବୋଲି ମହାପୁରୁଷ ହାଡ଼ିଦାସ କି
ଜୟ।
ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାରୀ ପୁରେ ବାସ। ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମ ହେଉଛି ମହାତ୍ମା ସନ୍ଥ ହାଡ଼ିଦାସଙ୍କର ଜନ୍ମଭୂମି, ଇଏ ଜନ୍ମସ୍ଥାନ। କିନ୍ତୁ କର୍ମସ୍ଥାନ ସେଇ ଚମ୍ପାପୁରର ନିକଟବର୍ତ୍ତୀ ସ୍ଥାନ ଛତିଆ ବଟ ହେଉଛି ସନ୍ଥ ମହାତ୍ମା ହାଡ଼ିଦାସଙ୍କର ଜନ୍ମସ୍ଥାନ। କ'ଣ କରୁଥିଲେ କର୍ମ ନା ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ। ଶାଳ କର୍ମ କରୁଥିଲେ, କୌଳିକ ବୃତ୍ତି ତାଙ୍କର ଥିଲା ଶାଳ କର୍ମ। ତେଣୁ ସେଇ ଛତିଆ ବଟର ନିବାସୀ ସନ୍ଥ ମହାତ୍ମା ହାଡ଼ିଦାସ ମାଳିକାରେ କ'ଣ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ନୀଳାଦ୍ରିନନ୍ଦଙ୍କୁ? ଅନେକ ଶିଷ୍ୟ ତାଙ୍କର ଥିଲେ, ମଣିଦାସ, ହାଡ଼ିଦାସ, ଏଇଭଳି ଅନେକ ଶିଷ୍ୟ ଥିଲେ। କିନ୍ତୁ ସେଇ ନୀଳାଦ୍ରିନନ୍ଦଙ୍କ ଆଗରେ କ'ଣ ସେ କହୁଛନ୍ତି? କ'ଣ କହିଲେ? କହିଲେ, ହେ ମୈତ୍ରେ, ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ ଦେବାକୁ ଶୋଣିତ ଧାର, ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖର୍ପର ପୁରିବ ତାର,
ଖର୍ପର ପୁରିବ ତାର ହେ ସୁଜନେ, ଖର୍ପର ପୁରିବ ତାର, ଖର୍ପର ପୁରିବ ତାର ହେ ସୁଜନେ, ଖର୍ପର ପୁରିବ ତାର।
କ'ଣ ୟାର ଅର୍ଥ? ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜିର ବିଷୟ ଆଲୋଚନା ଯେଉଁ ଆମେ କରିବାକୁ ଯାଉଛେ, ସେ ବିଷୟଟି କ'ଣ ନା ଦୁର୍ଗାଙ୍କର ଖର୍ପର ପୁରିବ।
କେବେ ନା ହାଡ଼ିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ରୀ ନୀଳାଦ୍ରି ନନ୍ଦ, ଏ କଳି ଯୁଗରେ ପୁରିବ। ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ। ମହାତ୍ମା ହାଡ଼ିଦାସ କହୁଛନ୍ତି ପ୍ରଭୁ ସତ୍ୟ କରିଛନ୍ତି। କିଏ ସତ୍ୟ କରିଛନ୍ତି ନା ଭଗବାନ ସତ୍ୟ କରିଛନ୍ତି, ନାରାୟଣ ସତ୍ୟ କରିଛନ୍ତି, ସ୍ୱୟଂ ବିଷ୍ଣୁ ସତ୍ୟ କରିଛନ୍ତି। କାହା ପାଖରେ ସତ୍ୟ କରିଛନ୍ତି? ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ସତ୍ୟ କରିଛନ୍ତି। ଚଂ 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 ଚନ୍ଦ୍ର ହସା ଚକିତ ଚାଚର ଶୁଭ୍ର ବେଶା, ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢ଼ା, ଡଙ୍ଗ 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 ଡାକିନୀ କରହତା ଡକା ହକା ପ୍ରଭାବତା, ରଙ୍ଗ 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 ରକ୍ତ ବର୍ଣ୍ଣ ରୁଧିର ମଣିମୟଙ୍ଗ ପାତୁ ମାଙ୍ଗ ଦେବୀ ଦୁର୍ଗେ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ ପ୍ରଭୁ ସତ୍ୟ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଶପଥ କରିଛନ୍ତି। କ'ଣ ସତ୍ୟ ଶପଥ କରିଛନ୍ତି? ଯଦି ପ୍ରଭୁ ଶପଥ କରିଛନ୍ତି କାହା ପାଖରେ ନା ଦୁର୍ଗାଙ୍କ ପାଖରେ, ତାହେଲେ କେବେ ପ୍ରଭୁ ଶପଥ କରିଛନ୍ତି? କେବେ ପ୍ରଭୁ ସତ୍ୟ କରିଛନ୍ତି? କେତେବେଳେ ସତ୍ୟ କରିଛନ୍ତି ନା ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖର୍ପର ପୁରିବ ତାର। ହାଡ଼ିଦାସ କହିଲେ, ହେ ମୈତ୍ର ନୀଳାଦ୍ରି ନନ୍ଦ, ପ୍ରଭୁ ସତ୍ୟ କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, ଇଏ ତିନି ଯୁଗରେ ଯେଉଁ ତା ଖର୍ପର ପୁରୀ ନାହିଁ ମା ଦୁର୍ଗାଙ୍କର, ସେ ଖର୍ପର ଏ କଳି ଯୁଗରେ ପ୍ରଭୁ ତାର ପୁରେଇବେ। ଏଠି ଗୋଟେ ପ୍ରଶ୍ନ ଆସେ, ଆଜିର ଆଲୋଚ୍ୟ ବିଷୟ ହେଉଛି ଏଇଆ, ଦୁର୍ଗାଙ୍କର ଖର୍ପର କ'ଣ? ଯେଉଁ ପ୍ରଭୁ ସତ୍ୟ କରିଛନ୍ତି ତା ଖର୍ପର ପୁରେଇବେ, ମାଳିକାରେ ଏ ପଦଟି ଲେଖାଯାଇଛି, ତ ଆର ପ୍ରକୃତରେ ଆକ୍ଷରିକ ଅର୍ଥ କ'ଣ? କ'ଣ ୟାର ମାନେ କ'ଣ? ପ୍ରଭୁ କେତେବେଳେ ସତ୍ୟ କରିଥିଲେ? କାହିଁକି ବା ସତ୍ୟ କରିଥିଲେ? କ'ଣ ପାଇଁ? କ'ଣ ଆବଶ୍ୟକତା ପଡ଼ିଲା ଭଗବାନଙ୍କର ମାଙ୍କ ପାଖରେ ସତ୍ୟ ସିଏ କଲେ? ମାଳିକାର ଏ ଆଲୋଚନାର ବିଷୟ ଆଜିର ନୁହେଁ। ଏ ଶୁଦ୍ଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ତ୍ରେତୟା ଯୁଗର ଗୋଟେ କଥା ମହାପୁରୁଷ ହାଡ଼ିଦାସ କହୁଛନ୍ତି, ବିଶ୍ୱକୋଟ ମାୟା ନ ଜାଣି ହସିବେ ବଡ଼େ ମତର ଗରବ ବହି, ବିଂଶାକ୍ଷର ବଂଶ ପରାଏ ବିନାଶ ଜଣେ ନ ରଖିବି ମୋହି, ଜଣେ ନ
ରଖିବି ମୁହି ହେ ସୁଜନେ, ଜଣେ ନ ରଖିବି ମୁହି, ଜଣେ ନ ରଖିବି ମୁହି ହେ ସୁଜନେ, ଜଣେ ନ ରଖିବି ମୁହି।
ବୋଲିଏ ମହାପୁରୁଷ ହାଡ଼ିଦାସ କି ସତୀ ଜାନି, ଆଜି ଅଗଣିତ ମାଳିକା ପ୍ରେମୀଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ଦେଖୁଛି, ଆଧୁନିକତାକୁ ଆପଣେଇ ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ଆଜି ଏଭଳି ବୁଡ଼ି ଯାଇଛି ଯେ ଏଇ ଯେଉଁ କଥାଟା ଆଲୋଚନା ହେଉଛି ପୁରାଣ ଶାସ୍ତ୍ର କଥା, ଦୁର୍ଗା ଖରପର ପରିବ, ଇ କଥାର ସତ୍ୟତା କେତେ, ବାସ୍ତବତା କେତେ?
ଜୟ।
ବାସ୍ତବତା ସତ୍ୟତାକୁ ଯେ ପର୍ଯ୍ୟନ୍ତ ଆମେ ପରଖି ନାହାନ୍ତି, ଯେ ପର୍ଯ୍ୟନ୍ତ ତାକୁ ଅନୁଶୀଳନ କରିନାହାନ୍ତି, ତାହେଲେ ଇ କଥା ଗୁଡ଼ିକ ଏକ ପ୍ରହେଳିକା ହେଇକି ଏ ମାଳିକା ରହିଯିବ ନୁହେଁ। ତେଣୁ ଇ କଥାର, ଇ ପଦର, ଇ ମାଳିକା ପଙ୍କ୍ତିର ବାସ୍ତବତା କେତେ, ସତ୍ୟତା କେତେ, ତାକୁ ତର୍ଜମା ଆମେ କରିବା। ଯେଉଁ ମହାପୁରୁଷ ହାଡ଼ିଦାସ ଲେଖିଲେ ଯେ ବିଂଶାକ୍ଷର, ବିଂଶାକ୍ଷର କି? ସ୍ୱୟଂ ରାବଣ। ବିଂଶାକ୍ଷର ହେଉଛନ୍ତି ସ୍ୱୟଂ ରାବଣ। ବିଂଶାକ୍ଷର ବଂଶ ପରାୟ ବିନାଶ। ଯେତେବେଳେ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁଲମ୍ବିତ ବାହୁ ପ୍ରଭୁ ରଘୁବୀର ଯେତେବେଳେ ରାବଣକୁ ବାରମ୍ବାର ବିନାଶ କଲେ, ତାର ମୁଣ୍ଡ କାଟିଲେ, ଯେତେ ଦଶାନନ ନା ତାର ନା, 10ଟି ଶିର 10ଟି ମୁଣ୍ଡ ତାର। ତେଣୁ ଯେତେବେଳେ ଗୋଟେ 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 କରିକି ପ୍ରଭୁ କାଟୁଛନ୍ତି, ପ୍ରଭୁ ରଘୁନନ୍ଦନ, ପୁନର୍ବାର ରାବଣ ଶିର ଆସିକି ପୁଣି ଲାଗିଯାଉଛି ତାର ଶରୀରରେ, ପୁଣି ଆସିକି ତା ମୁଣ୍ଡଟି ପୁଣି ଲାଗିଯାଉଛି। ଯେତେ ଥର ମୁଣ୍ଡ କାଟୁଛନ୍ତି ବାଣ ପ୍ରୟୋଗ କରିକିରି, ଶର ପ୍ରୟୋଗ କରିକିରି, ପୁଣି ପୁନର୍ବାର ରାବଣ ମୁଣ୍ଡ ଆସିକି ଲାଗିଯାଉଛି। ଭଗବାନ ବହୁତ କ୍ଳାନ୍ତ ହେଇଗଲେ।
ବହୁତ ଅସ୍ତବ୍ୟସ୍ତ ହେଇଗଲେ ପ୍ରଭୁ, ବହୁତ ଥକି ପଡ଼ିଲେ। ଏବଂ ପାଖରେ ବିଭୀଷଣ ଛିଡ଼ା ହେଇଥିଲେ, ବନ୍ଧୁ ଭକ୍ତ, ଭକ୍ତ ମଧ୍ୟ ବନ୍ଧୁ ମଧ୍ୟ, ପ୍ରଭୁଙ୍କର ବନ୍ଧୁ ମିତ୍ର, ଏପଟେ ଭକ୍ତ ମଧ୍ୟ, ବିଭୀଷଣ ଠାରୁ ବଡ଼ ଭଗତ। ସେ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟରେ ହୁଏତ ଆଉ କେହି ନଥାଇ ପାରନ୍ତି। ତେଣୁ ବିଭୀଷଣ ଭାଇକୁ ଛାଡ଼ିକି ଆସିଛି, ପ୍ରଭୁଙ୍କ ପାଖରେ ଶରଣ ପଶିଛି, ଭଗବାନଙ୍କ ପାଖରେ ଶରଣ ପଶିଛି। ପ୍ରଭୁ କହିଲେ, ମୋ ମିତ୍ରକୁ ଟିକେ ପଚାରିଦେବା, ମୋ ବନ୍ଧୁକୁ ପଚାରିଦେବା। କାହିଁକି ନା କହନ୍ତିନି କଥାରେ, ଲୋକ କଥା ରହିଛି, ଗୃହ ବେଧି ବିଭୀଷଣ, ଗୃହ ଭେଦି ବିଭୀଷଣ। ରାବଣର ଭୟ ଥାଏ, ମୋର ଏ ଭାଇଟା ଯାଇଛି ଘର ଠିକି କୁମ୍ଭୀର, ମୋ ଭାଇଟା ଯାଇକି ଅଛି ମୋ ଶତ୍ରୁ ପାଖରେ, ମୋର ସବୁ ଟିକିନିକି ସବୁ ଯାକ ଖବର ଦେଇଥିବ, ଆଉ ମୋର ଗୁପ୍ତ ଭେଦ କଥା, ମୃତ୍ୟୁର ରହସ୍ୟ ମଧ୍ୟ ନିଶ୍ଚିତ ସେ କହିଥିବ। ଏ ଆଶା ଆଶଙ୍କା ଭିତରେ ମଧ୍ୟ ରାବଣ ଥାଏ। ଯାହା ଆଶା କରିଥିଲା, ଯାହା ଯେଉଁ ଘଟଣା ଘଟିବା ପାଇଁ ତା ମନ ଭିତରେ ଆଶଙ୍କା ଥିଲା ବା ସେଭଳି ଦ୍ୱନ୍ଦ୍ୱ ଥିଲା, ତାହା ହିଁ ଘଟିବାକୁ ବସିଲା। ପ୍ରଭୁ ପଚାରିଦେଲେ, ମୈତ୍ରେ, ନା କ'ଣ ହେଲା ହେ ପ୍ରଭୁ, କାହିଁକି ମୋତେ ଆପଣ ଡାକିଲେ? ବିଭୀଷଣ ପଚାରିଲା, କହିଲେ, ପ୍ରଭୁ କାହିଁକି ଡାକିଲେ? ନା ନା, ମୁଁ ଏଇଥିପାଇଁ ତୁମର ପରାମର୍ଶ ନେବାକୁ ଚାହୁଁଛି। ନା କ'ଣ ହେଇଛି ପ୍ରଭୁ କହୁନାହାନ୍ତି, କ'ଣ ଆପଣ ମୋଠୁ ମୋର ପରାମର୍ଶ ଦେବେ? ମୋ ଭଳି ଅକିଞ୍ଚନ ଠାରୁ ଆପଣଙ୍କୁ ପ୍ରଭୁ ମୁଁ କ'ଣ ଆପଣ ପରାମର୍ଶ ମୋ ଠାରୁ ନେବେ? ମୁଁ ବା ଆପଣଙ୍କୁ କି ପରାମର୍ଶ ଦେବି? ନା ନାଇଁ ନାଇଁ ବିଭୀଷଣ, ମୁଁ ଗୋଟିଏ କଥା ବୁଝିପାରୁନାହିଁ। ନା କ'ଣ? ନା ଯାହାର କୋଦଣ୍ଡର, ଇଏ କୋଦଣ୍ଡର ଯାହାର ଟଙ୍କାରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ପ୍ରକମ୍ପିତ ହୁଏ, ଅସୁରମାନଙ୍କର ଶତ୍ରୁମାନଙ୍କର କ'ଣ ନା କୋକୁଆ ଭୟ ତାଙ୍କ ଭିତରେ ଖେଳିଯାଏ ଏ କୋଦଣ୍ଡର ଟଙ୍କାରରେ। ଏ କୋଦଣ୍ଡ ଦ୍ୱାରା ମୁଁ ଏତିକି ଶର ନିକ୍ଷେପ କଲି, ଏତିକି ବାଣ ପ୍ରୟୋଗ କଲି, ରାବଣର ଗୋଟେ ଗୋଟେ ମୁଣ୍ଡ କଟିଗଲା। ମୁଣ୍ଡ କଟିଗଲା ପରେ ପୁଣି ଦେଖିଲା ବେଳକୁ ଆସିକି ମୁଣ୍ଡ ଯୋଡ଼ି ହେଇଯାଉଛି ତା ଶରୀରରେ। ମୁଁ ଥକି ପଡ଼ିଲିଣି ବିଭୀଷଣ, କରିବି କ'ଣ? କ୍ଳାନ୍ତ ଶାନ୍ତ ମୁଁ ହେଇଗଲିଣି। ନା ପ୍ରଭୁ, ନା ହଁ ହଁ, ମୋତେ ଟିକେ କୁହ କାହିଁକି ଏମିତି ହେଉଛି? ବିଭୀଷଣ କହିଲେ, ହେ ରଘୁନନ୍ଦନ, ହେ ପ୍ରଭୁ, ହେ ଭକ୍ତବତ୍ସଳ, ହେ ଭାବଗ୍ରାହୀ, ହେ ଠାକୁରେ, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କୁ ପରା ସବୁ ଜଣା। କି ଜାମାୟା ଦେବେ ଅଗୋଚରା, କାହିଁ ବୁଝିବ ସାର ନର।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ, ଆପଣଙ୍କର ମାୟା ଆପଣଙ୍କୁ ଜଣା। ପ୍ରଭୁ ମାୟାଧର ଆପଣ, ସତ୍ୟର ପୂଜା ପଣ୍ଡା ପ୍ରଭୁ, ସତ୍ୟର ପୂଜାରୀ ଆପଣ ପ୍ରଭୁ। କ'ଣ ବା ଆପଣଙ୍କୁ ଅଛପା ରହିଛି? କ'ଣ ବା ଆପଣଙ୍କୁ ଜଣା ନାହିଁ? ଏ ଅକିଞ୍ଚନ ଠାରୁ ଆପଣ ଜାଣିବାକୁ ଚାହୁଁଛନ୍ତି? ନା ନାଇଁ ନାଇଁ ବିଭୀଷଣ, ହେ ମୈତ୍ରେ, କୁହ କାହିଁକି ଏମିତି ଘଟୁଛି? ନା ହେ ରଘୁନନ୍ଦନ, ହେ ପ୍ରଭୁ, ମା ଭଗବତୀ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ସାଧନା, ମହାନ ସାଧକ ଇଏ ରାବଣ, ବିଶର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର। ସିଏ ଅସୁର ହେଇଥିଲେ ମଧ୍ୟ, ଆସୁରିକ ଚରିତ୍ର ତା ଭିତରେ ଥିଲେ ମଧ୍ୟ, ଆସୁରିକ ଗୁଣ ତା ଭିତରେ ଥିଲେ ମଧ୍ୟ, କିନ୍ତୁ ସେ ନୈଷ୍ଠିକ ବ୍ରାହ୍ମଣ, ସିଏ ବିଶର୍ବା ଋଷିଙ୍କର ପୁତ୍ର ପରା। ଆଉ ମା ଦୁର୍ଗାଙ୍କର ସିଏ ପରମ ଭକ୍ତ, ଶିବଙ୍କର ମଧ୍ୟ ପରମ ଭକ୍ତ ସେ ରାବଣ। ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନା ଡମ ଡମର ଭୟଂ ଚକାର ତଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବଂ। ଏ ଶିବଙ୍କର ପରମ ଭକ୍ତ ରାବଣ। ଏବଂ ଅନ୍ୟ ଅର୍ଥରେ ଏ ରାବଣ ହେଉଛି ମା ଦୁର୍ଗାଙ୍କୁ ଉପାସନା ସିଏ କରିଛି। ମା ଭଗବତୀ ଦୁର୍ଗା ତିନାଶିନୀ ମା ଦୁର୍ଗା ତାକୁ କୋଳରେ ଧାରଣ କରିଛନ୍ତି। ଆପଣ ଯେତେ ଥର ତା ମୁଣ୍ଡ କାଟିବେ, ପୁଣି ସେ ମୁଣ୍ଡ ଆସିକି ଶରୀରରେ ଯୋଡ଼ି ହେଇଯିବ। ମାରି ମାରି ଆପଣ ଥକି ପଡ଼ିବେ, ରାବଣ ମରିବ ନାହିଁ। ମା ଦୁର୍ଗା ତାକୁ ଆଶ୍ରୟ ଦେଇଛନ୍ତି, ମା ଦୁର୍ଗା ତାକୁ କୋଳରେ ଧାରଣ କରିଛନ୍ତି। ଆପଣ କ'ଣ ତାଙ୍କୁ ମାରିବା ଏତେ ସହଜ କଥା? ଏବଂ ତା ନାଭିରେ ଅମୃତ ଭାଣ୍ଡ ରହିଛି, ମାରିପାରିବେ ନାହିଁ। ଭଗବାନ କହିଲେ, ହେ ବିଭୀଷଣ, କୁହ ଉପାୟ କିଛି ମୋତେ କୁହ, କିଛି ବୁଦ୍ଧି ମୋତେ ଦିଅ, କିଛି ମୋତେ ବାଟ ବତାଅ, କିଭଳି ଏ ଅସୁରକୁ ମୁଁ ବିନାଶ କରିବି, ଏ ରାବଣକୁ ବିନାଶ କରି ମୋ ପ୍ରାଣପ୍ରିୟା ପତ୍ନୀ ମା ଭଗବତୀ ସୀତାଙ୍କୁ ମୁଁ ଉଦ୍ଧାର କରିବି। ଇଏ ଦୁଷ୍ଟ ଯଦି ନ ମରିବ, ଅସୁର ନ ମରିବ, ତାହେଲେ ମୋ ସ୍ତ୍ରୀ କି କ'ଣ ଉଦ୍ଧାର ମୁଁ କରିପାରିବି ନାହିଁ? ଆଉ ଉଦ୍ଧାର କରିବାର ଆଶା ମୋର ମଉଳିଯିବ। ହେ ମୈତ୍ର, କୁହ ଉପାୟ କ'ଣ? ବିଭୀଷଣ କହିଲେ, ହେ ପ୍ରଭୁ, ଆପଣ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରନ୍ତୁ। ସେ ତାକୁ ତ୍ୟାଗ ନ କରିବା ପର୍ଯ୍ୟନ୍ତ, ତାଙ୍କ ପାଖ ନ ଛାଡ଼ିବା ପର୍ଯ୍ୟନ୍ତ, ରାବଣ ପାଖ ନ ଛାଡ଼ିବା ପର୍ଯ୍ୟନ୍ତ ଆପଣ ରାବଣକୁ ମାରିପାରିବେ ନାହିଁ। ବୋଲେ ଆଚ୍ଛା ଠିକ ଅଛି, ଏଇ କାମ କରି ନା, ହଁ ଆପଣ ପୂଜା କରନ୍ତୁ, ମା ଦୁର୍ଗାଙ୍କୁ ସ୍ତୁତି କରନ୍ତୁ। ସ୍ୱୟଂ ପ୍ରଭୁ ରଘୁନନ୍ଦନ ରଘୁକୁଳ ତିଲକ ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ର କ'ଣ କଲେ? ମା ଦୁର୍ଗାଙ୍କର ସାଧନା କଲେ। ମହାପୁରୁଷ ହାଡ଼ିଦାସ ସେଇ କଥା କହୁଛନ୍ତି ଯେ ବିଂଶାକ୍ଷର ବଂଶ ପରାଏ ବିନାଶ ଜଣେ ନ ରଖିବି ମୁହିଁ ବୋଲି ଏ ମହାପୁରୁଷ ହାଡ଼ିଦାସ କି ହାଡ଼ିଦାସ ସେଇ କଥା କହୁଛନ୍ତି, ସେଇ ରାବଣକୁ ବିନାଶ କରିବା ପାଇଁ ହେ ମୈତ୍ର ନୀଳାଦ୍ରିନନ୍ଦ ପ୍ରଭୁ କ'ଣ କରିଥିଲେ? ମା ଦୁର୍ଗାଙ୍କର ସ୍ତୁତି କଲେ, ପୂଜା ଆରାଧନା କଲେ। ଗୋଟେ ଗୋଟେ କରି 107 ପଦ୍ମ ଫୁଲ ମାଙ୍କର ସ୍ତୁତି କରି ଯେତେବେଳେ ପ୍ରଭୁ ଅର୍ପଣ କଲେ, ଜଗତ ଠାକୁର ଜଗତ ମାତାଙ୍କର ପୂଜା ଯେତେବେଳେ କରୁଛନ୍ତି, ମା କାଳୀ କପାଳିନୀ, ମା ଅନିର୍ବଚନୀୟା ଶକ୍ତି, ମା ଦୁର୍ଗତ ନାଶିନୀ ମା ଦୁର୍ଗା ତାଙ୍କର ଯେତେବେଳେ ପୂଜା କରୁଛନ୍ତି, 107 ପଦ୍ମ ଫୁଲ ଦେଇଛନ୍ତି, କିନ୍ତୁ ଗୋଟିଏ ମା ହରଣ କରି ନେଇଗଲେ। ଗୋଟିଏ ପଦ୍ମ ଫୁଲକୁ ମା ଛଳ କରିକି ରଖିଦେଲେ ପାଖରେ। ପ୍ରଭୁ ଯେତେବେଳେ ଗୋଟେ ଗୋଟେ କରିକି ଫୁଲ ଆଣି ଚଢ଼ଉଛନ୍ତି, ଆଉ ହାତ ବଢ଼େଇଲା ବେଳକୁ ଫୁଲ ନାହିଁ, ପଦ୍ମ ଫୁଲ ଆଉ ନାହିଁ, 107 ଯାଇଛି। କହିଲେ ହେ ହନୁମାନ, ତୁମେ ଗଣୁଥିଲ ନା? ନା ହଁ ପ୍ରଭୁ ଗଣୁଥିଲି। ନା କେତେଟା ଗଲା? ନା 107 ଯାଇଛି। ନା ଆଉ ଗୋଟେ ଦିଅ, ମୋ ହାତକୁ ବଢ଼ାଅ। ନା ପ୍ରଭୁ ଆଉ ନାହିଁ। ନା ନାହିଁ? ନା ଆଉ ନାହିଁ। ନା 108 ଆଣିନ? ନା ପ୍ରଭୁ ଆଣିଥିଲି। ନା 107? ନା ପ୍ରଭୁ 108 ଆଣିଥିଲି, 107 ଆପଣ ଚଢ଼େଇଲେ, ଆଉ ଗୋଟେ କୁଆଡ଼େ ଗଲା ମୁଁ ଜାଣିନି। ନା ତାହେଲେ କ'ଣ କରିବା? ନା ପ୍ରଭୁ ଯାଉଛି ଯାଉଛି ଖୋଜିବି, ଆଉ ଗୋଟେ ଆଣିକି ପହଞ୍ଚେଇବି ଆପଣଙ୍କ ପାଖରେ, ଆପଣ ଆଉ ଗୋଟେ ସେ ଫୁଲକୁ ଦେବେ ମାଙ୍କର ପଦପାତରେ। ନା ଆଉ ଗୋଟେ ତୁମେ ଆଣିବ, ଇଏ ପୂଜାରେ ବ୍ୟତିକ୍ରମ ହେବ, ମୋ ଧ୍ୟାନରେ ବ୍ୟତିକ୍ରମ ହେବ, ମୋ ସ୍ତୁତିରେ ବ୍ୟତିକ୍ରମ ହେବ, ଉପାସନା ଚରିତାର୍ଥ ସାଧନାରେ ସିଦ୍ଧି ମିଳିବ ନାହିଁ, ମା ସନ୍ତୁଷ୍ଟ ହେବ ନାହିଁ, ବିଳମ୍ବ ହେଇଯିବ। ନା ତାହେଲେ କ'ଣ କରିବା ପ୍ରଭୁ? ନା ତତକ୍ଷଣାତ ମାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମୋତେ ତ ରାଜୀବ ଲୋଚନ ବୋଲି କହନ୍ତି, ମୋର ନେତ୍ରକୁ କହନ୍ତି କ'ଣ? ନା ରାଜୀବ ଲୋଚନ। ରାଜୀବ କଲେ ପଦ୍ମ, ଲୋଚନ କଲେ ଆଖି, ମୋର ଆଖି ପଦ୍ମ ଫୁଲ ବୋଲି ଜଗତ ମୋତେ କହନ୍ତେ ନା, ମୋର ଏକ ନାମ ରାଜୀବ ଲୋଚନ ନା। ତାହେଲେ ହେ ମା, ମୋର ଏ ଆଖି ରୂପକ ପଦ୍ମକୁ ଆପଣଙ୍କ ଚରଣ ଯୁଗଳ ତଳେ ମୁଁ ଅର୍ପଣ କରୁଛି। ପ୍ରଭୁ ଯେତେବେଳେ ତୁଣିରୁ ଗୋଟେ ଶର ଆଣି ଯେତେବେଳେ ଦକ୍ଷିଣ ନେତ୍ରକୁ ତା ବିଦାରିତ କରିବାକୁ ଉଦ୍ୟତ ହେଇଛନ୍ତି, ମା ହାତକୁ ଧରି ପକେଇଲେ ଜଗତ ଜନନୀ ମା ଦୁର୍ଗତି ନାଶନ ଦୁର୍ଗା ଧରି ପକେଇଲେ ପ୍ରଭୁଙ୍କ ହାତକୁ, କହିଲେ ରହ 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 ରେ ବାପା, ଆଉ ତୋର ଏ ବିଦାରିତ କରନି ଏ ନେତ୍ରକୁ। ନା ମା ତୁମେ ଆସିଗଲ? ନା ହଁ ମୁଁ ତତେ ପରୀକ୍ଷା କରୁଥିଲି, ତତେ ମୁଁ ପରୀକ୍ଷା କରୁଥିଲି, ଇଏ ମୋର ମାୟା। ନା ତାହେଲେ ମା କାହିଁକି ଏମିତି ପରୀକ୍ଷା କଲ? ନା ରାବଣ ମୋର ପରମ ଭକ୍ତ, ମୋର ଶ୍ରେଷ୍ଠ ଭକ୍ତ ସିଏ, ତାକୁ ତ୍ୟାଗ କରିବା କ'ଣ ଏତେ ସହଜ କଥା? ନା ମା ତୁମେ ତ୍ୟାଗ ନ କଲେ ମୁଁ ତାକୁ ମାରିପାରିବି ନାହିଁ, ବିନାଶ କରିପାରିବି ନାହିଁ। ଗୋଟେ ନାରୀ କାନ୍ଦୁଛି, ତୁ ଗୋଟେ ନାରୀ, ଗୋଟେ ନାରୀ ସେପଟେ ବସିକି ଅଶୋକ ବନରେ ଆଜିକି 13 ମାସ ଧରିକି ସେ ନାରୀ ଗୋଟେ କାନ୍ଦୁଛି, ତୁ ପୁଣି ସେଇଭଳି ଗୋଟେ ନାରୀ ନା, ତୁ କ'ଣ ସେ ନାରୀର ଦୁଃଖ ବେଦନା ମା ଦେଖିପାରୁନାହୁଁ? ତାକୁ ଉଦ୍ଧାର କରିବାକୁ ମା ମୁଁ ଆସିଛି, ତୁ ତ୍ୟାଗ ନ କଲେ ଇଏ ଦୁଷ୍ଟକୁ ମୁଁ ଆକୁ ବିନାଶ କରି ସେ ମାକୁ ସେ ନାରୀକି ଉଦ୍ଧାର କରିପାରିବେ ନାହିଁ। ମା ଦୁର୍ଗତି ନାଶିନୀ ଦୁର୍ଗା କହିଲେ ଆଚ୍ଛା ମୁଁ ତାକୁ ତ୍ୟାଗ କରିବି ସତ, କିନ୍ତୁ ତା ପ୍ରତିଦାନେ ତୁ ମୋତେ କ'ଣ ଦେବୁ? ତୁମେ ମୋତେ କ'ଣ ଦେବ ହେ ପ୍ରଭୁ କୁହ, ତୁମେ ମୋତେ କ'ଣ ଦେବ? ନା ମା ତୋର ଇଚ୍ଛା କ'ଣ କହ, କ'ଣ ତୁ ଚାହୁଁଛୁ? ନା ମୁଁ ଚାହୁଁଛି ସେଇ ଜିନିଷ। ନା କ'ଣ? ନା ମୋତେ ରକ୍ତ ଦିଅ, ମୋତେ ଦିଅ, ବଳି ଦିଅ, ମୋତେ ସେଇଭଳି ମୋର ଯାହା ଦରକାର ମୋତେ ଦିଅ। ହାଡ଼ିଦାସ ମହାପୁରୁଷ ସେଇଥିପାଇଁ ଲେଖିଲେ, ରସନା ବୋଲାଇ ବାହାର ହୋଇବେ ଆମ୍ଭ ଆଜ୍ଞା ଘେନି ଶିର, ଋଷିଗଣ ମାନେ ବେଢ଼ି ବସିଥିବେ ବ୍ରହ୍ମାଦି ସୁର ନର,
ବ୍ରହ୍ମାଦି ସୁର ଗଣ ହେ ସୁଜନେ, ବ୍ରହ୍ମାଦି ସୁର ଗଣ, ବ୍ରହ୍ମାଦି ସୁର ଗଣ ହେ ସୁଜନେ, ବ୍ରହ୍ମାଦି ସୁର ଗଣ।
ହରିଦାସ ମହାପୁରୁଷ କହୁଛନ୍ତି ହେ ମୈତ୍ର ନୀଳାଦ୍ରିନନ୍ଦ, ପ୍ରଭୁ ସେତେବେଳେ କଥା ଦେଇଛନ୍ତି, ତ୍ରେତୟା ଯୁଗରେ କଥା ଦେଇଛନ୍ତି, କହିଲେ ହେ ମା ମୁଁ ବଚନ ଦଉଛି, ସତ୍ୟ କରୁଛି, ଆଉ ତୁମକୁ ନିଶ୍ଚିତ ତୁମକୁ ମୁଁ ଶାନ୍ତ କରେଇବି, ତୁମକୁ ମୁଁ ତୃପ୍ତି କରେଇବି, ତୁମକୁ ସତ୍ୟ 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 ତ୍ରିବାର ସତ୍ୟ କରିକି ମୁଁ କହୁଛି ମା, ସତ୍ୟ ଯୁଗ ଚାଲି ଯାଇଛି, ଏ ତ୍ରେତୟା ଆସିକି ଯିବା ଯୁଗକୁ ବସିଲାଣି। ଦ୍ୱାପର ଯୁଗର ଲୀଳା ତ ମା ତୁମେ ମୋର ଜାଣିଥିବ। ଗୋପୀ ଗୋପାଳୁଣୀମାନଙ୍କୁ ସାଙ୍ଗରେ ଧରି, ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରି କେତେ ମୁଁ ଗୋପପୁରରେ ଲୀଳା ରସ କରିବି, କିନ୍ତୁ ଇଏ ତୁମର ଇଚ୍ଛା ନିଶ୍ଚିତ ମୁଁ ପୂରଣ କରିବି। ଇଏ ତ୍ରେତୟା ଯୁଗ ସରି ସରି ବସିଲାଣି, ଆଉ ଏତେବେଳେ କ'ଣ ତୁମେ ଆଉ ତୁମର ତୃଷା ମୁଁ ମେଣ୍ଟେଇବି, ତୁମକୁ ମୁଁ ତୃପ୍ତ କରିବି? ନିଶ୍ଚିତ ତୁମକୁ ମୁଁ ସତ୍ୟ କରୁଛି, ତୁମକୁ ମୁଁ ଶାନ୍ତ କରିବି, ତୁମକୁ ମୁଁ ତୃପ୍ତ କରିବି, ବଚନ ଦେଉଛି ମୁଁ। ମା ରାବଣକୁ ଏଇ ସମୟରେ ତ୍ୟାଗ କରିଛନ୍ତି, ରାବଣକୁ ତ୍ୟାଗ କଲେ ଏବଂ ପ୍ରଭୁଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମା କ'ଣ କଲେ? ପ୍ରଭୁଙ୍କ ପାଖରେ ରହିଲେ। ତେଣୁ ହାଡ଼ିଦାସ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ ଦେବାକୁ ଶୋଣିତ ଧାରା, ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖପର ପୁରିବ ତାରା, ଖପର ପୁରିବ
ତାର ହେ ସୁଜନେ, ଖପର ପୁରିବ ତାର, ଖପର ପୁରିବ ତାର ହେ ସୁଜନେ, ଖପର ପୁରିବ ତାର।
ଏସବୁ ଘଟଣାକୁ ଆମେ ଅବଲୋକନ କଲେ ଜାଣିପାରିବା ଯେ ଘଟଣାଟି କ'ଣ ଥିଲା। ଖର୍ପର କହିଲେ କ'ଣ? ସେ ଖର୍ପର କହିଲେ ଦୁର୍ଗା ଖର୍ପର ପୁରିବ। ଏ ଖର୍ପରଟା କ'ଣ ନା ଆପଣ ବୁଝିପାରନ୍ତି ଯେ ମସ୍ତକର ଏ ଯେଉଁ ଶିରର ଉପରି ଭାଗକୁ ଖର୍ପର କହନ୍ତି। ଆମେ ଦେଖିଛେ ତାନ୍ତ୍ରିକମାନେ, ସାଧକମାନେ ମଶାଣିରେ ସାଧନା କରନ୍ତି, କାପାଳିକମାନେ ମୁଣ୍ଡମାଳ ବେକରେ ଧାରଣ କରନ୍ତି ଏବଂ ଖର୍ପର ଧାରଣ କରନ୍ତି। ଖର୍ପର ଆପଣ କହିପାରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ମା କାଳୀ ଏ ଖର୍ପର ଧାରଣ କରିଥିବେ, ତାକୁ ମଧ୍ୟ ଖର୍ପର କହନ୍ତୁ, ଆପଣ ବୁଝିପାରିବେ ଏ ଅର୍ଥରେ। ତେଣୁ ସେ ଖର୍ପରର ଆଉ ଗୋଟେ ମଧ୍ୟ କଥା ରହିଛି। ଇଏ ଦୁର୍ଗାଙ୍କ ଖର୍ପର, କିନ୍ତୁ ମା ଦ୍ରୌପଦୀଙ୍କର ମଧ୍ୟ ଖର୍ପର ରହିଛି। ସେ ଖର୍ପରଟି କ'ଣ ତାହା ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଇଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଆଉଥରେ ପୁଣି ଭେଟ ହେବା ନୂଆ ଗୋଟେ ବିଷୟ ନେଇ। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।